ବେଆଇନ ଭାବେ ଚାଲାଣ ହେଉଥିବା ବିପୁଳ ପରିମାଣର ବିସ୍ଫୋରକ ବୋଝେଇ କଣ୍ଟେନର ଗାଡ଼ିକୁ ଜବତ କରିଛି ଜୟପୁର ଟାଉନ ପୋଲିସ। ପେଟ୍ରୋଲିଂ କରୁଥିବା ବେଳେ ବିସ୍ଫୋରକ ମହଜୁଦ କଣ୍ଟେନରକୁ ଟାଉନ ପୋଲିସ ଯାଞ୍ଚ କରି ଟାଉନ ଥାନାକୁ ଆଣିଛି। ଏହାସହ ଗାଡ଼ିରେ ଥିବା ଡ୍ରାଇଭର ଓ ହେଲ୍ପରକୁ ଅଟକ ରଖି ପଚରାଉଚରା କରୁଛି। ସେପଟେ ଏହି ଗାଡ଼ିଟି ହାଇଦ୍ରାବାଦରୁ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡାର ଏକ କ୍ରସରକୁ ଯାଉଥିବା ଗାଡ଼ି ଡ୍ରାଇଭର କହିଥିବା ବେଳେ ତାହାର କୌଣସି ଡକୁମେଣ୍ଟ ପୋଲିସକୁ ଦେଇନାହାନ୍ତି। ଆଉ ସେହି ଗାଡ଼ିରେ 170 ବସ୍ତା କ୍ଷମତା ରହିଥିବା ବେଳେ ଗାଡ଼ିରେ କିନ୍ତୁ 200 ବସ୍ତାର ବିସ୍ଫୋରକ ସାମଗ୍ରୀ ଭାରି ହୋଇଛି। ହେଲେ ଏହି ବିସ୍ଫୋରକ ବୋଝେଇ ଗାଡ଼ିଟି କିଏ ଏବଂ କାହିଁକି ଚାଲାଣ କରୁଥିଲେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ମାଓବାଦୀଙ୍କୁ ଯୋଗାଇବା ପାଇଁ ଚାଲାଣ ହେଉଥିବା ସନ୍ଦେହ ହେଉଥିବା ବେଳେ ଘଟଣାକୁ ନେଇ ବିସ୍ଫୋରକ ବିଭାଗର କର୍ମଚାରୀଙ୍କ ସହ ଆଲୋଚନା କଲା ପରେ ଏହାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରୀ ବାଲେଶ୍ୱର ଗିଦ୍ଧି। ଜୟପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପାରାଦୀପ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ସିଟିଜେନ୍ ହ୍ୟୁମାନ୍ ରାଇଟ୍ସ କ୍ଲିନିକ୍ ପକ୍ଷରୁ ଏକ ରାଜ୍ୟସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ସନ୍ଥ ରାମାଭିଷେକ ଦାସ ମହାରାଜ, ବନ୍ଦର ମୁଖ୍ୟ ଚିକିତ୍ସା ଅଧିକାରୀ, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଓ ସିଟିଜେନ୍ ହ୍ୟୁମାନ୍ ରାଇଟ୍ସ କ୍ଲିନିକ୍ର ଅଧ୍ୟକ୍ଷ ଗୋପବନ୍ଧୁ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଏହି କର୍ମଶାଳାରେ ଯୋଗ ଦେଇଥିବା ଅତିଥିମାନେ ଲୋକମାନଙ୍କୁ ମାନବିକ ଅଧିକାର ଆଇନ ଉପରେ ଆଲୋକପାତ କରିଥିଲେ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ରାଜ୍ୟ ସରକାରଙ୍କ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ଅଧୀନରେ ପରିଚାଳିତ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଦ୍ୱାରା ସାରା ରାଜ୍ୟରେ ଚଳିତ ମାସ 2 ତାରିଖ ଠାରୁ 8 ତାରିଖ ପର୍ଯ୍ୟନ୍ତ ନିର୍ମାଣ ଶ୍ରମିକ ସେବା ସପ୍ତାହ 2020 ପାଳନ କରାଯାଉଛି। ଏହାର ରାଜ୍ୟସ୍ତରୀୟ ଉଦ୍ଘାଟନ ସମାରୋହକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ଥାନୀୟ ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରେ ମୁଖ୍ୟ ଅତିଥି ଭାବେ ଆଜି ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଉପସ୍ଥିତ ନିର୍ମାଣ ଶ୍ରମିକମାନଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଶ୍ରମିକମାନଙ୍କର ତ୍ୟାଗ ଓ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଓଡ଼ିଶା ଆଜି ନିର୍ମାଣ ଓ ବିକାଶ କ୍ଷେତ୍ରରେ ଦ୍ରୁତ ଗତିରେ ଆଗେଇ ଚାଲିଛି। ଶ୍ରମିକମାନଙ୍କର ସର୍ବାଙ୍ଗୀନ ବିକାଶ ଏବଂ ବହୁବିଧ କଲ୍ୟାଣ ନିମନ୍ତେ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଶ୍ରମିକମାନଙ୍କର ସାମାଜିକ ସୁରକ୍ଷା ଓ ସେମାନଙ୍କର କଲ୍ୟାଣ ନିମନ୍ତେ ସରକାର ବହୁବିଧ କଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ସେ ଅଣସଂଗଠିତ ଶ୍ରମିକ ହେଉ, ପ୍ରବାସୀ ଶ୍ରମିକ ହେଉ କିମ୍ବା ନିର୍ମାଣ ଶ୍ରମିକ ହେଉ। ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡରେ 29 ଲକ୍ଷରୁ ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକ ପଞ୍ଜୀକୃତ କରାଯାଇ 1518 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ଏହାଛଡ଼ା ଓଡ଼ିଶା ସରକାରଙ୍କ ନିଷ୍ଠାପର ଉଦ୍ୟମ ଫଳରେ 22,000 ନିର୍ମାଣ ଶ୍ରମିକଙ୍କୁ ପକ୍କା ଘର ଯୋଗାଇ ଦିଆଯାଇଛି। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
ଜୟପୁର ସହରସ୍ଥିତ ଜିଲ୍ଲା ମେଡିକାଲ ପରିସର ମଧ୍ୟରେ ରୋଗୀଙ୍କ ସମ୍ପର୍କୀୟ ଆଶ୍ରୟସ୍ଥଳୀର ଉଦ୍ଘାଟିତ ହୋଇଥିବା ସଙ୍ଗେ ସଙ୍ଗେ ମହାପ୍ରୟାଣ ଗାଡ଼ି ସେବାର ମଧ୍ୟ ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ କୋରାପୁଟ ସାଂସଦ ସପ୍ତଗିରି ଉଲ୍କା, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ବିଧାୟକ ରଘୁରାମ ପଡାଲ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନ୍ୟପଟେ ଦୀର୍ଘଦିନ ହେବ ଜୟପୁରଠାରେ ଜିଲ୍ଲା ମେଡିକାଲ ଆରମ୍ଭ ହୋଇଥିବା ବେଳେ ମେଡିକାଲରେ ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ କୌଣସି ଆଶ୍ରୟସ୍ଥଳୀ ନଥିବା କାରଣରୁ ଦୋକାନ ପିଣ୍ଡା, ରାସ୍ତା ପାର୍ଶ୍ୱ, ଗଛମୂଳେ ଏବଂ ଖୋଲା ଆକାଶ ତଳେ ଆଶ୍ରୟ ନେଉଥିଲେ ରୋଗୀଙ୍କ ସମ୍ପର୍କୀୟ। ଏସବୁକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ 46 ଲକ୍ଷ ଟଙ୍କା ବିନିମୟରେ ଜିଲ୍ଲା ମେଡିକାଲ ପରିସରରେ ନିର୍ମାଣ ହୋଇଛି ଏକ ଆଶ୍ରୟସ୍ଥଳୀ। ଏଥିରେ ଦୁଇଟି ହଲ୍ ରହିଥିବା ବେଳେ 48ଟି ବେଡ୍ ପଡ଼ିଛି, ଆଉ 12ଟି ଟଏଲେଟ୍ ମଧ୍ୟ ନିର୍ମାଣ ହୋଇଛି ଏବଂ ପାନୀୟ ଜଳ ଯୋଗାଇବା ବ୍ୟବସ୍ଥା ମଧ୍ୟ ରହିଛି। ସେହିପରି ଜିଲ୍ଲା ମେଡିକାଲରେ ମୃତ ବ୍ୟକ୍ତିଙ୍କ ଶବ ପାଇଁ ମହାପ୍ରୟାଣ ଗାଡ଼ି ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ତାହାକୁ ଦୃଷ୍ଟିରେ ରଖି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ନିଜ ବିଧାୟକ ପାଣ୍ଠିରୁ ମହାପ୍ରୟାଣ ଗାଡ଼ି ଯୋଗାଇ ଦେଇଛନ୍ତି। ସେପଟେ ଏହି ସବୁର କିଭଳି ସୁପରିଚାଳନା କରାଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଦରକାର ବୋଲି କହିଛନ୍ତି କୋରାପୁଟ ସାଂସଦ ଏବଂ ଜୟପୁର ବିଧାୟକ। ଜୟପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭଦ୍ରକ ପୌରାଞ୍ଚଳ ଗବସାହିଠାରେ ସଙ୍କଟମୋଚନ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଶୁଭାରମ୍ଭ ହୋଇଛି। ପ୍ରଥମ ଦିନରେ ଶତାଧିକ ଭକ୍ତ ବାଇକ୍ ଶୋଭାଯାତ୍ରାରେ ଯାଇ ଚରମ୍ପା ହନୁମାନ ମନ୍ଦିରରେ ପହଞ୍ଚିଥିଲେ। ମନ୍ଦିର ସେବାୟତଙ୍କ ପାରମ୍ପରିକ ପୂଜାର୍ଚ୍ଚନା ପରେ ଜ୍ଞାନପ୍ରକାଶ ପାଣି, ଜଗନ୍ନାଥ ହାଜରା, ଦୀନବନ୍ଧୁ ସାହୁ ଏକ ସୁସଜ୍ଜିତ ରଥରେ ହନୁମାନଙ୍କ ଆଜ୍ଞାମାଳ ଆଣି ଗବସାହିଠାରେ ପହଞ୍ଚିବା ପରେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହୋଇଥିଲା।
ପରେ ଶତାଧିକ ମହିଳା ଏକ କଳସ ଶୋଭାଯାତ୍ରାରେ ବାହାରି ସାଳନ୍ଦୀ ନଦୀ ତୁଠରେ କଳସ ବୁଡ଼ାଇ ମନ୍ଦିର ପ୍ରତିଷ୍ଠା ସ୍ଥଳକୁ ଆସିଥିଲେ। ଆଜି ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ କାଲି ସୁନ୍ଦରାକାଣ୍ଡ, ଅଖଣ୍ଡ ହନୁମାନ ଚାଳିଶା ପାଠ ଅନୁଷ୍ଠିତ ହେବ ଓ ଯଜ୍ଞର ପୂର୍ଣ୍ଣାହୁତି ସମ୍ପୂର୍ଣ୍ଣ ହେବ ବୋଲି ମନ୍ଦିର ପରିଚାଳନା କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ନୂତନ ହନୁମାନ ମନ୍ଦିରର ଜୟ ବଜରଙ୍ଗବଲି କମିଟିର ଉପଦେଷ୍ଟା। ଆମର ଇଏ ବହୁତ ଦିନର ଆଶା ଥିଲା। ଆମର ବହୁତ ପରିଶ୍ରମ ହେଇଛି, ଦୀର୍ଘ ବର୍ଷ ହେବ। ଏଇ ବର୍ଷ ଆମର ହନୁମାନଙ୍କର ନୂତନ ମନ୍ଦିର ଏବେ ପ୍ରତିଷ୍ଠା ଆରମ୍ଭ ହୋଇଯାଇଛି। 3 ଦିନ ହେବ ଚାଲିଛି। ଆଜି ଦ୍ୱିତୀୟ ଦିବସ। ଆମର ଚଣ୍ଡୀ ଯଜ୍ଞ, ଅଧିବାସ, ଆମର ସୁନ୍ଦରାକାଣ୍ଡ, ରାମଚରିତ ମାନସ, ଆମର ଆଜ୍ଞାମାଳ ଚରମ୍ପାରୁ ଆସିଲା ଏବଂ ଆପଣ ଦେଖୁଥିବେ ସବୁବେଳେ ପାଇଁ ବର୍ତ୍ତମାନ ଗୁପ୍ତ ପୂଜା ଚାଲିଛି।
ମୁଁ ହେଉଛି ଗବସାହିର ବାସିନ୍ଦା, ମୋ ନାଁ ପ୍ରଦୀପ ପାଲ। ଆମର ଯେଉଁ ନୂତନ ବିଗ୍ରହ ପ୍ରତିଷ୍ଠା ହେଇଛି ହନୁମାନ ମନ୍ଦିରରେ, ଦୀର୍ଘ ଦିନର ସ୍ୱପ୍ନ ଥିଲା ଗ୍ରାମବାସୀଙ୍କର ଆମର ଏଇ ମନ୍ଦିର, ହନୁମାନ ମନ୍ଦିରକୁ ପ୍ରତିଷ୍ଠା କରିବା ପାଇଁ। ଯାହା ହଉ, ବିଗତ ବହୁତ ବର୍ଷ ପରେ ସମସ୍ତଙ୍କର ସହଯୋଗରେ ଆମର ବଜରଙ୍ଗ ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ମିଶି ମନ୍ଦିର ପ୍ରତିଷ୍ଠା ପାଇଁ ଆପ୍ରାଣ ଉଦ୍ୟମ କରି ଏବେ ମହା ଆଡ଼ମ୍ବରରେ 3 ଦିନ ଧରି ଆମର ପ୍ରତିଷ୍ଠା ଉତ୍ସବ ଚାଲୁଛି।
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ୟୁଥ୍ ରେଡ୍କ୍ରସ୍ ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଫେସର କମଳାକାନ୍ତ ଜେନାଙ୍କ ତତ୍ତ୍ୱାବଧାନରେ ଏହି ଶିବିରକୁ ଅଧ୍ୟକ୍ଷ ପ୍ରସନ୍ନ କୁମାର ବିଶ୍ୱାଳ ଉଦ୍ଘାଟନ କରିଛନ୍ତି। ସାହୁ, ନବୀନ ସିଂ, ଜ୍ଞାନ ମିଶ୍ର, ରମାକାନ୍ତ ମୁଦୁଲି, ସତ୍ୟ ପାଣିଗ୍ରାହୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଛନ୍ତି। ରକ୍ତଦାନ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଆୟୋଜିତ ଏହି ଶିବିରରେ 200 ୟୁନିଟ୍ ରକ୍ତ ସଂଗ୍ରହର ଲକ୍ଷ୍ୟ ରହିଛି। ଏହି ଶିବିର ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ। ଏହି ରକ୍ତଦାନ ଶିବିରରେ ବହୁ ଛାତ୍ରଛାତ୍ରୀ ରକ୍ତଦାନ କରିଥିଲେ।
ମୋ ନାଁ ମନୋଜ କୁମାର ସାହୁ, ଯୁକ୍ତ 3 ତୃତୀୟ ବର୍ଷ, ବାଣିଜ୍ୟ ବିଭାଗର ଛାତ୍ର।
ଆଜି ଯେଉଁ ବ୍ଲଡ୍ କ୍ୟାମ୍ପ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ଆଜିର ଏଇ ଯେଉଁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଉଛି, ଏଇଟା ଗୋଟେ voluntary blood donation camp, YRC, Youth Red Cross ତରଫରୁ ହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି କି ଯେଉଁମାନେ ବ୍ଲଡ୍ ରିକ୍ୱାର କରୁଛନ୍ତି, ବର୍ଷକୁ ଯେମିତି 4.5 ଲକ୍ଷ ଲୋକ ଓଡ଼ିଶାରେ ରିକ୍ୱାର କରୁଛନ୍ତି, ତ ତାଙ୍କୁ ଆମେ କିଛି ରକ୍ତ ଯୋଗାଇ ଦେବା ଏଇ କଲେଜମାନଙ୍କୁ। ଏହା ହେଉଛି ଆମର ମୂଳ ଉଦ୍ଦେଶ୍ୟ।
ଆମର ଯେଉଁ YRC ଅଛି, ୟୁଥ୍ ରେଡ୍ କ୍ରସ୍, ଆମ ଭଦ୍ରକ ଅଟୋନମସ୍ କଲେଜ ବା କିଛି ପିଲାଙ୍କର ପ୍ରତିବର୍ଷ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରୁ, ଯେମିତିକି World Water Day, World Earth Day ବା ଏଡ୍ସ ଡେ। ସେମିତି ଆମେ ପ୍ରତିବର୍ଷ ମଧ୍ୟ ପିଲାମାନଙ୍କୁ ଟିକେ ସଚେତନତା ଆଣିବା ପାଇଁ ବ୍ଲଡ୍ ଦେଲେ।
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକଠାରେ ଥିବା ଝଙ୍କଡ଼ବାସିନୀ ମା ଶାରଳାଙ୍କ ମନ୍ଦିରର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 1 କୋଟି ଟଙ୍କା ପ୍ରଦାନ କରିଥିବାରୁ ଜଗତସିଂହପୁର ଜିଲ୍ଲାବାସୀଙ୍କ ସମେତ ତିର୍ତ୍ତୋଲର ବରିଷ୍ଠ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁ ଦାସ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ଏହିପରି ଭଲ ପାଇବା ଜଗତସିଂହପୁର ଜିଲ୍ଲାବାସୀଙ୍କର ଅଛି ଏବଂ ଆଗକୁ ଅକୁଣ୍ଠ ସମର୍ଥନ ରହିବ ବୋଲି ତିର୍ତ୍ତୋଲ ବିଧାୟକ ଶ୍ରୀ ଦାସ ଜଗତସିଂହପୁର ସର୍କିଟ ହାଉସଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର MSW ବିଭାଗର ଛାତ୍ରଛାତ୍ରୀମାନେ ବିଭାଗୀୟ ମୁଖ୍ୟ ଶ୍ରୀମତୀ ସ୍ମିତା ରାଣୀ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଲକ୍ଷ୍ମୀପ୍ରସାଦ ଗ୍ରାମକୁ ସର୍ଭେ କରିବାକୁ ଯାଇଥିଲେ। ଗ୍ରାମବାସୀଙ୍କ ବିଭିନ୍ନ ସମସ୍ୟା ବୁଝିବା ସହିତ ସେମାନେ କିପରି ସରକାରୀ ସୁବିଧା ସୁଯୋଗ ପାଇପାରିବେ, ସେ ନେଇ ଗ୍ରାମବାସୀଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରନେତା ଜ୍ୟୋତିରଞ୍ଜନ ମହାପାତ୍ର, ଚନ୍ଦ୍ରଶେଖର ବେହେରା, ବିଶ୍ୱଭୂଷଣ ମହାପାତ୍ର ପ୍ରମୁଖ MSW ଛାତ୍ରଛାତ୍ରୀମାନଙ୍କୁ ସହାୟତା କରିଥିଲେ। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କୋଟସାହି ପଞ୍ଚାୟତ କଇରାପାରି ସ୍ଥିତ ଟାଙ୍ଗୀ ମହାବିଦ୍ୟାଳୟରେ 40 ବର୍ଷ ପୂର୍ତ୍ତି ଅବସରରେ 2 ଦିନ ଧରି ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ପ୍ରତାପ ଚନ୍ଦ୍ର ମହାନ୍ତିଙ୍କ ପୌରାହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ ବିରୋଧୀ ଦଳ ନେତା ପ୍ରଦୀପ କୁମାର ନାୟକ, ମୁଖ୍ୟ ବକ୍ତା ପୂର୍ବତନ ସାଲେପୁର ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ଅତିଥିମାନେ 40 ବର୍ଷ ପୂର୍ତ୍ତି ଅବସରରେ ମହାବିଦ୍ୟାଳୟର ମୁଖ୍ୟ ପତ୍ର 2020 ଭାସ୍ୱରା ପୁସ୍ତକକୁ ଉନ୍ମୋଚନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ନାୟକ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଜଣେ ମା ଶିଶୁଟିର ପ୍ରଥମ ଗୁରୁ, ଆଜିର ଏ ଛାତ୍ରଛାତ୍ରୀମାନେ ଆଗାମୀ ଦିନର ଭବିଷ୍ୟତ ବୋଲି କହିଥିଲେ। ସେହିପରି ଉଦ୍ଯାପନ ଦିବସରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଅଶୋକ କୁମାର ମହାନ୍ତି, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଜୟଶ୍ରୀ ପ୍ରଧାନ ଯୋଗଦେଇ ଶିକ୍ଷା ଏକମାତ୍ର ମାଧ୍ୟମ ମଣିଷକୁ ଶୀର୍ଷରେ ପହଞ୍ଚାଇଥାଏ ବୋଲି କହିଥିଲେ। କଲେଜର ସମସ୍ତ ଅସୁବିଧାକୁ ତୁରନ୍ତ ସମାଧାନ କରାଯିବ ବୋଲି ଶ୍ରୀ ବେହେରା ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସମସ୍ତ ଛାତ୍ରଛାତ୍ରୀ ସହଯୋଗ କରିଥିବା ବେଳେ ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ଉପସ୍ଥିତ ଥିଲେ।
ଛାତ୍ର ସଭାପତି, ଟାଙ୍ଗୀ ମହାବିଦ୍ୟାଳୟ, ସ୍ୱରୂପ ରଞ୍ଜନ ନାୟକ। ଦିନ ଧରି 40 ବର୍ଷର ପୂର୍ତ୍ତି ଉତ୍ସବ ପାଳନ କରାଯାଉଥିଲା। ପ୍ରଥମ ଦିବସରେ ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ ଯୋଗ ଦେଇଥିଲେ ଏବଂ ତାଙ୍କ ସହିତ ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ମହୋଦୟ ଯୋଗ ଦେଇଥିଲେ।
ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗତ 2 ଦିନ ପୂର୍ବରୁ ଭଦ୍ରକ ସହରାଞ୍ଚଳ ବନ୍ତଛକ ରାସ୍ତାକଡ଼ରେ ଜଣେ ମାନସିକ ବିକୃତ ମହିଳା ଜନ୍ମ କରିଥିଲେ ଶିଶୁପୁତ୍ର। ସ୍ଥାନୀୟ ଲୋକେ ଓ ସ୍ୱେଚ୍ଛାସେବୀ ସଂଗଠନର ସହାୟତାରେ ଭଦ୍ରକ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ ଉଭୟ ପ୍ରସୂତି ମହିଳା ଓ ଶିଶୁପୁତ୍ରକୁ। ତେବେ ଗର୍ଭବତୀ ମହିଳା ଜଣଙ୍କ ବିଷୟରେ ଜିଲ୍ଲା ପ୍ରଶାସନ ଜାଣିଥିଲେ ମଧ୍ୟ ସାଜିଥିଲେ ନୀରବଦ୍ରଷ୍ଟା। ବିଳମ୍ବିତ ରାତିରେ ବଜାର ଥିଲା ସୁନସାନ। ଏହି ସମୟରେ ରାସ୍ତା କଡ଼ରୁ ଶୁଣାଗଲା ଜଣେ ମହିଳାଙ୍କର ଚିତ୍କାର। ସେ ଜଣେ ସାଧାରଣ ମହିଳା ନୁହେଁ, ମାନସିକ ବିକୃତ ମହିଳା ବୋଲି ଜଣାପଡ଼ିଲା। ପାଖରେ ଥିବା ଲୋକମାନେ ସଙ୍ଗେ ସଙ୍ଗେ ମେଡିକାଲକୁ ନେଇ ଆଡମିସନ କରିଥିଲେ। ହେଲେ ଡାକ୍ତରଖାନା କର୍ମଚାରୀଙ୍କ ଦାୟିତ୍ୱହୀନତା ପାଇଁ ମହିଳା ଜଣଙ୍କ ଡାକ୍ତରଖାନାରୁ ଆଜକୁ 2 ଦିନ ହେବ କେଉଁଆଡ଼େ ଚାଲିଗଲେ। ଏଇଠୁ ଜଣାପଡୁଛି ସରକାରଙ୍କ 5ଟି ଯୋଜନା କିପରି କାର୍ଯ୍ୟକାରୀ ହେଉଛି। ଏ ସମ୍ପର୍କରେ ମାନବାଧିକାର କର୍ମୀ କ୍ଷିତିଶ ସାମନ୍ତଙ୍କ ନେତୃତ୍ୱରେ ଏକ କମିଟିମାନେ ଟାଉନ ଥାନାକୁ ଯାଇ କର୍ତ୍ତବ୍ୟରେ ଅବହେଳା କରିଥିବା ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିବା ସହ ମା ଓ ଶିଶୁପୁତ୍ରର ସୁରକ୍ଷା ପାଇଁ ଦାବି କରିଥିଲେ।
ସାମନ୍ତ ବେହେରା, ରାଜ୍ୟ ସମ୍ପାଦକ, ରାଷ୍ଟ୍ରୀୟ ମାନବାଧିକାର ପରିଷଦ, ଓଡ଼ିଶା। ଆମେ ଯେହେତୁ ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଜଣେ ମାନସିକ ବିକୃତ ଲୋକ ରାସ୍ତା କଡ଼ରେ ପ୍ରସବ ହେଲା ପରେ ତାକୁ ସମାଜସେବୀମାନେ ମେଡ଼ିକାଲରେ ଆଡ଼ମିସନ୍ କରିଥିଲେ ଏବଂ ଡାକ୍ତରଖାନାର କିଛି ଅବହେଳା ପାଇଁ ସେ ଲୁଚି କୁଆଡ଼େ ପଳାଇଥିଲା କିମ୍ବା ନିଖୋଜ ହୋଇଥିଲା। ଏସବୁ ସ୍ପର୍ଶକାତର ବିଷୟ ଉପରେ ଆମେ ଅନୁଧ୍ୟାନ କଲୁ ଏବଂ ଥାନାରେ ଏହି ଅଭିଯୋଗ କଲୁ ଯେ ଅବହେଳା ପାଇଁ ଶିଶୁପୁତ୍ରଟି ପାଖରୁ ମାଟି ଦୂରେଇଗଲା। ତାକୁ ଯଦି ତୁରନ୍ତ ଖୋଜି ବାହାର ନ କରାଯିବ, ତାହେଲେ ଆମେ ନ୍ୟାୟିକ ପ୍ରକ୍ରିୟା ଯାହା କରିବା କଥା ଆମେ କରିବୁ। ଏହା ପାଣି ସାରିଲା ପରେ ପୋଲିସ ପ୍ରଶାସନ ତତ୍ପର ହୋଇଥିଲା ଏବଂ କାଲି ସନ୍ଧ୍ୟା ସୁଦ୍ଧା ରାଣୀତାଲରୁ ସେ ପାଗଳିଟିକୁ ନିଖୋଜ କରି ଆଣି, ନିଖୋଜ ପାଗଳିକୁ ଧରି ଆଣି ମେଡ଼ିକାଲରେ ଜିମା ଦେଇଥିଲା।
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭୁବନେଶ୍ୱର ଏମ୍ପାୟାର୍ସ ହୋଟେଲ ପରିସରରେ ନୂଆ ଓଡ଼ିଆ ଚଳଚ୍ଚିତ୍ର ଗାଁର ନାଁ ଗାଲୁଆପୁରର ମ୍ୟୁଜିକ୍ ରିଲିଜ୍ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅଭିନେତା ମିହିର ଦାସ ଏବଂ ସମ୍ମାନିତ ଅତିଥି ଭାବେ ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ କୁନା ତ୍ରିପାଠୀ, ପ୍ରତିମା ପ୍ରଡକ୍ସନର ଦିଗ୍ଦର୍ଶକ ସନ୍ତୋଷ ଶତପଥୀ ପ୍ରମୁଖ ଯୋଗଦେଇ ଉପସ୍ଥିତ କଳାକାରଙ୍କୁ ଉତ୍ସାହିତ କରିଥିଲେ। ସମ୍ପଦ ଶତପଥୀ ଏହି ସିନେମାର ପ୍ରଯୋଜନା କରିଥିବା ବେଳେ ଏହାର କାହାଣୀ ପରିକଳ୍ପନା ସହ ସଂଳାପ ରଚନା କରିଛନ୍ତି ନନ୍ଦଲାଲ ମହାପାତ୍ର। ଚିତ୍ରନାଟ୍ୟ ପ୍ରସ୍ତୁତି ସହ ନିର୍ଦ୍ଦେଶନା ଦେଇଛନ୍ତି ଜିତେନ୍ଦ୍ର ମହାପାତ୍ର। ଚଳଚ୍ଚିତ୍ରର ସହ ପ୍ରଯୋଜକ ସମ୍ବିତ ସ୍ୱରୂପ ଶତପଥୀ, ଦୀପ୍ତି ରଞ୍ଜନ ସାହୁ, ସବ୍ୟସାଚୀ ଜେନା, ଦିବ୍ୟଲୋଚନ ସାହୁଙ୍କ ସମେତ ଚଳଚ୍ଚିତ୍ରର ନାୟକ ପପୁ ପମ୍ପମ୍, ନବାଗତା ନାୟିକା ମନୀଷା ଏବଂ ଅଭିନେତା ସୁଜିତ ଓ ଅନ୍ୟ କଳାକାରମାନେ ମଧ୍ୟ ଏହି ଉତ୍ସବରେ ଉପସ୍ଥିତ ଥିଲେ। ଏହି ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତିଙ୍କ ସମେତ କଣ୍ଠଶିଳ୍ପୀ ଅସୀମା ପଣ୍ଡା, ସତ୍ୟଜିତ, ପପୁ ପମ୍ପମ୍ ଓ ଟି ସୌରୀ ପ୍ରମୁଖ ଯୋଗ ଦେଇଥିଲେ। ଅଲିଉଡ କ୍ରିଏଟିଭ ହେଡ୍ ପ୍ରଣୟ ଜେଠୀ ଏହି ଉତ୍ସବର ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।